ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। କେନ୍ତା ଅଛନ୍ ସବ୍? ବହୁତ ଭଲ୍ ଥିବେ ଆଶା କରୁଛେଁ। ଆଉ ବହୁତ ସ୍ପ୍ରେଡ୍ ହେଇଗଲାନ କରୋନା, ତ ବେଟର୍ ଏ ଘରେ ରହୁନ୍, ସେଫ୍ ରହୁନ୍। ମୁଇଁ ବି ଘରେ ଅଛେଁ, କାହିଁ ବି ନାଇଁ ଯିବାର୍। ଆଉ ଘରେ ଯେତେ ପାରୁଛେଁ, ମା ଘରେ ତ ରାନ୍ଧବାର୍ ଲାଗି କଧରା ଲାଗ୍ସି, ସବ୍ ଜାନିଛନ୍। ଯେତେ ପାରୁଛେଁ କଧରି କଧରି ରାନ୍ଧୁଛେଁ। ଆଉ କାଲି ବିଲକୁଲ ଭଲ୍ ନାଇଁ ଲାଗୁଥାଏ, ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ି। ବହୁତଟେ ମେସେଜ୍ ବି ଆସ୍ଲା, ତ ସରି କାଲି ଲାଗି। ତ ଇନୁ ଏନ୍କେ ଟ୍ରାଏ କର୍ମି ହେନ୍ତା ନାଇଁ ହେବାର୍ ଲାଗି, ପୁରା ତ କନଫର୍ମେସନ୍ ଦେଇ ନାଇଁ ପାରେ। ଆଉ କାଲିନୁ ଆଜ୍ ତକ୍ ଯେନ୍ମାନେ ବି, କାଲିନୁ ନାଇଁ, ପରଦିନୁ ଆଜ୍ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର୍ ଇ ଛୋଟିଆ ଚ୍ୟାନେଲ୍ରେ। ଆଶା କରୁଛେଁ ଆପଣମାନେ ପୁରୁଣା ଭିଡ଼ିଓ ବି ଦେଖୁଥିବେ ଆଉ ପୁରୁଣା ଭିଡ଼ିଓ ମାନେ ବି ବହୁତ ଭଲ୍ ଲାଗୁଥିବା। ଆକ୍ଚୁଆଲି ବହୁତ କନଫ୍ୟୁଜନ୍ ହଉଛେ, ମୁଁ ବହୁତ ସାରା ରେସିପି ବନେଇ ସାରିଲିନ ଆଉ ବହୁତ ଜଣ ସେ ରେସିପି ଡିମାଣ୍ଡ କରୁଛନ୍, ତ ସେଟା କେନ୍ତା କରି ଦେଖେଇ ହେବା, ସେଟା ମୁଇଁ ଟିକେ ଟ୍ରାଏ କରୁଛେଁ। ଆଉ ସେଥିର୍ ଲାଗି ଗୋଟେ ଭ୍ଲଗ୍ଟେ ବନଉଛେଁ। ଭ୍ଲଗ୍ ଭି ନାଇଁ ସେ ବି ବ୍ଲଗ୍। ବ୍ଲଗ୍ ମାନେ ହଉଛେ ଗୋଟେ ୱେବସାଇଟ୍ଟେ, ଯେନ୍ଥିରେ କି କିଛି ବି ପୋଷ୍ଟ ଛଡ଼ା ହେସି, ମାନେ ୱେବସାଇଟ୍ଟେ, ସେଟାକେ ବ୍ଲଗ୍ କୁହାହେସି। ଆଉ ଭ୍ଲଗ୍ ବେଲେ ହଉଛେ ଭିଡ଼ିଓ ଯେନ୍ଟା, ସେଟାକେ ଭ୍ଲଗ୍ କୁହାହେସି। ତ ଏଇଟା ହଉଛେ ମୋର୍ ଭ୍ଲଗ୍ ଆଉ ସେଟା ହେବା ମୋର୍ ବ୍ଲଗ୍। ତ ସେଥିର୍ଲାଗି ମୁଇଁ ଟିକେ ହେଥିର୍ଲାଗି ରାତିରେ ଟିକେ ବେଶୀ ବେଲ୍ ଚେତି ବି ଦଉଛେଁ 2-3 ବଜେ ତକ୍। ଆଉ ମୋତେ ମୋର୍ ସବସ୍କ୍ରାଇବରଟେ କହିଥିଲେ କି ଚଷମା ପିନ୍ଧିକିରି ଭିଡ଼ିଓ କରବେ, ତ ସେଥିର୍ଲାଗି ବି ମୁଇଁ ଚଷମା ପିନ୍ଧିକିରି ଭିଡ଼ିଓ କରୁଛେଁ। ଆଉ ଲିଟରାଲି ପୁରା ସତ୍ କଥା କହେମି ବେଲେ ମୋତେ ମାନେ ଟିକେ ସବୁ ଜିନିଷ୍ ଝାପ୍ସା ଦିଶି ବସଲାନ, କାରଣ ବିନା ଚଷମାରେ ମୁଇଁ ଲ୍ୟାପଟପ୍ରେ ବସି ଦଉଛେଁ, ସୋର୍ ନାଇଁ ପାଇବାର୍ ବେଲ୍ ହେଇଯାଉଛେ ମୋତେ, ଲାଷ୍ଟକେ ପୁରା ଆଖି ରଖବାର୍ ପଡୁଛେ, ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ହେନ୍ତେ ମୁଁ କହିଛେଁ ଟିକେ କାଣିଟା ଟିକେ ପ୍ରୋବ୍ଲେମ୍ ତ ଅଛେ ଟିକେ, ମାନେ ପଢ଼ାପଢ଼ିରେ ନର୍ମାଲି ମୁଇଁ ସବକୁ ଠିକ୍ ଦେଖି ପାରସି। ତ ଚାଲୁନ୍ ଆଜି କଥାବାର୍ତ୍ତା ଷ୍ଟାର୍ଟ କର୍ମା। ତ ପହଲା ଆଜି ବି ରେସିପି ଆସିଛେ ସେହି ଜର୍ମାନୀରୁ, ବାକି ଆଜି ଭଉଣୀ ନାଇଁ ପଠେଇ, ମୋର ଗୋଟେ ସବସ୍କ୍ରାଇବରଟେ ଅଛନ୍, ସେ ଭଉଣୀ ପଠେଇଛନ୍, ମାନେ ସବସ୍କ୍ରାଇବର ଭଉଣୀ, ମାମୁର ଝିଅ ନାଇଁ ସେ, ଦେଶୀ ଚିକେନ୍। ତାଙ୍କୁ ବି ମୁଁ ପଚରାଲି ଦେଶୀ ଚିକେନ୍ ମିଲ୍ସି ଜର୍ମାନୀରେ, ସେ କହିଲେ ହଁ ଦିଦି ମିଲ୍ସି, ତ ସେ ପଠେଇଛନ୍ ଏଇଟା, ତ ଆପଣଙ୍କୁ ଦେଖଉଛେଁ, ଚାଲୁନ୍ ଦେଖିଦଉନ୍।
ତ ଇ ରେସିପିଟା ବନେଇଛନ୍ ସସ୍ମିତା ଭନି, ଆଉ ସେ ସକାଳ ସକାଳ ଆଜି ଇନଷ୍ଟାରେ ମୋତେ ପଠେଇଥିଲେ, ଆଉ ତାଙ୍କର୍ ସାଙ୍ଗେ ମୁଁ କଥା ଲାଗଲି ଯେ କହିଲେ ଇନ ବି ମିଲ୍ସି।
ତାର ବାହାରେ ରେସିପି ଗୋଟେ ସେୟାର କଲି, ଆଉ ଗୋଟେ ବର୍ଥଡେ ୱିଶଟେ ଅଛେ, ଗୋଟେ ଭାଇଙ୍କର ଅଛି। ଭାଇ ବେଲେ ମେ ବି ସେ ବଡ଼ ଭାଇ ବି ହେଇପାରନ୍ ଆଉ ସାନ ଭାଇ ବି ହେଇପାରନ୍। ଆମେ ଯେନ୍ ଏରିଆରେ ରହୁଛୁ ଏହାଦେ ସେନ ମାନେ ପୂର୍ବ ଓଡ଼ିଶାର ଲୋକ ବହୁତ ଅଛନ୍, ତ ବଡ଼ ହଉ କି ସାନ ହଉ ଭାଇ ଡାକିଦେଲେ ପଟଲା, ଭାଇରେ ବଡ଼ ବି ଯାଏସନ୍ ସାନ ବି ଯାଏସନ୍, ବଡ଼ ଭାଇକେ ବି ସେମାନେ ଭାଇ ଏକା ଡାକସନ୍। ତ ଏଇଟା ବି ମୁଁ ଭାଇ କହିଦଉଛେଁ। ସେ ମ୍ୟାଡ଼ାମ୍ ମୋତେ ପଠେଇଥିଲେ ଆଉ ତାଙ୍କର ହଜବେଣ୍ଡକୁ ୱିଶ୍ କରବାର୍ ଲାଗି। ତ many many happy returns of the day ଭାଇ। ହୋପ୍ ଆଶା କରୁଛେଁ ଆପଣଙ୍କର ବର୍ଥଡେଟା ବହୁତ ଭଲସେ ଆପଣ ମନେଇଥିବେ ଆଉ ଆପଣଙ୍କର ଆଗକେ ସବୁ ଜୀବନଟା ଖୁସିମୟ ହଉ। ଆଜି ହଉଛେ ଶନିବାର ଆଉ ମୋର୍ ଶ୍ୱଶୁରଙ୍କର ବାପା ମାନେ ଜେଜେ ଶ୍ୱଶୁର ମୁଇଁ ମ୍ୟାରେଜ୍ କରବାର ଆଗରୁ ସେ ଖରାପ ହେଇଯାଇଥିଲେ, ତ ତାଙ୍କର ଦିନ ଆଜି। ତ ଆଜି ଆମର ନନଭେଜ୍ ଆମେ ନାଇଁ ଖାଇନ, ମୁଇଁ ନାଇଁ ଖାଇ ତ ମା ବାପା ବି ନାଇଁ ଆନି ନାଇଁ କରି। ବଟ୍ ମୁଇଁ ଆଜି ଯେନ୍ ରେସିପିଟା ଆପଣଙ୍କର ସାଙ୍ଗେ ସେୟାର କରୁଛେଁ ହେଟା କାଲିଟା। ବହୁତ ଜଣ କନଫ୍ୟୁଜ୍ ହଉଛନ୍, ଯେନ୍ ଦିନ ମୁଇଁ ଭିଡ଼ିଓ ଛାଡ଼ୁଛେଁ ମୁଇଁ ସବୁବେଲେ ଭିଡ଼ିଓ ପୁରୁଣାଟା ଛାଡ଼୍ସି, ସେ ଦିନ ସୁଟ୍ କରିକିନା ସେ ଦିନ ଏଡ଼ିଟ୍ କରବାରଟା ପସିବୁଲ୍ ନାଇଁ। ସେ କିଏ କିଏ କରୁଥିବେ ବଟ୍ ମୁଇଁ କରି ନାଇଁ ପାରେ, ମୁଇଁ ସବୁବେଲେ ଆଘର ଦିନଟା ହିଁ ଛାଡ଼୍ସି। ତ ବହୁତ ଜଣ କନଫ୍ୟୁଜ୍ ହେସନ୍ କି ଇ ଦିନ ଏନ୍ତା ଖାଇଦେଲା, ଆଜି ଏନ୍ତା ହେଇଗଲା, ତ ହେନ୍ତା ବିଲକୁଲ ବି ନାଇଁ। ସେ ସବୁବେଲେ ଭାବବେ କି ଇଟା ଆଘର ଦିନର ରେସିପି ବୋଲିକରି। ତ ଆଜି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ ଅଣ୍ଡା ଚିଲିର ରେସିପି। ତ ଗପସପ ଷ୍ଟାର୍ଟ କର୍ମା। ତ ଯେନ୍ତା ଥମ୍ବନେଲ୍ରେ ଦେଖିଲେ ମୁଇଁ ମୋର୍ ହଜବେଣ୍ଡକୁ ଠକିଦେଲି, ତ ତାର ଏକ୍ସପ୍ଲେନେସନ୍ ଟିକେ ମୁଇଁ ଆପଣଙ୍କୁ ଦେଇ ଦଉଛେଁ। ହେନ୍ତା ଦିନ ଥିଲା ଦାଦାଙ୍କର, ଆଜି ଯେନ୍ତା ଅଛି ସେଥର ବି ଥିଲା। 2 ବର୍ଷର ଆଗର କଥା କହୁଛେଁ। ପହିଲା ପହିଲା ଯାଇଥିଲୁ ଆମେ ବେଲପାହାଡ଼, ଆଉ ବସ୍ 5 ଦିନ ନା 7 ଦିନ ହେଇଥିଲା। ମୁଇଁ ସବୁ ସଫା ସୁତର କଲି, ମାନେ ସବୁଦିନ ତ ରାତିରେ ସଫା ହେସି ଗ୍ୟାସ୍ ଫ୍ୟାସ୍ ସମସ୍ତଙ୍କର ଘରେ, ମୋର୍ ଘରେ ବୋଲି ନାଇଁ, ସେ ସମସ୍ତଙ୍କର ସଫା ହେସି, ଆମର ବି ସଫା ହେସି। ବଟ୍ ଯଦି ଗୁରୁବାର ଥିବା, ମାଣବସା ଗୁରୁବାର କି ଏନ୍ତା ଦିନ ଥିବା, ତ ସେଦିନ ପୁରା ସବୁ ଅଇଁଠା ଫଇଁଠା କିଛି ନାଇଁ ପଡ଼େ ଘରେ, ସବୁ କଂସା ବାସନ ବି ସବୁ ସଫା ହେସି। ନର୍ମାଲି ଅଲଗା ଦିନ କାଁ ହେସି, କଂସା ବାସନ ଡାଲିଆରେ ରହିକିନା ବାହାରେ ରହିସି, ବଟ୍ ସେଦିନ ସବୁ ସଫା ହେସି, କାରଣ ସକାଳୁ ଉଠୁନ୍ ସାର୍ କାମ ଥିସି ଆମର୍। ତ ସେଦିନ ବି ହେନ୍ତା ଥିଲା ଦାଦାଙ୍କର ଶ୍ରାଦ୍ଧ।
ଆଉ ମୁଇଁ ସବୁ ସଫା ସୁତର କଲି। ମା ବାପା ତାଙ୍କ ରୁମ୍ରେ ଥିଲେ ଆଉ କେଶୁ ଶୋଇ ସାରିଥିଲା ନ। ବାବୁ ମୋତେ ଫୋନ୍ କଲେ 9:30 ବଜେ। ସେ ଥିଲେ ନାଇଟ୍ ଡ୍ୟୁଟିରେ, ତାଙ୍କ ନାଇଟ୍ ଡ୍ୟୁଟି ଗଲେ, ସେନ ପହଞ୍ଚିଲେ ଆଉ ମୋତେ ଫୋନ୍ କଲେ। ପହଞ୍ଚି ସାରିଲା ପରେ ମୁଁ କହିଲି କି କାମ ଧାମ ସାରିସି, ଫେର୍ ମୁଁ ତୁମକୁ ପରେ ଟିକେ ସାରିଲା ଶୋଇବାର ଆଗରୁ କଲ୍ କରମି। ତ ହେଲା, ମୁଇଁ ଗଲି, ସବୁ ମଜା ଘଷା କଲି, ପୁରା ସବୁ ରେତି ରୁଥା କିନା। ଆମର୍ ପୁରୁଣା ଘର ଯେନ୍ ଥିଲା, ପୁରୁଣା ଘର ଟୁର୍ ବି ମୁଇଁ ଦେଖେଇଛେଁ। ତ ସେ ଘରର କିଚେନ୍ଟା ପୁରା ସାଫ ସୁଫା କରିଦେଲି। କେଶୁର ବୋତଲ ଫୁଟାଲି ପୁରା ବଡ଼ ଗଞ୍ଜରେ, ଯେତେ ବି ତାର ବୋତଲ ଥିଲା, ଚାରିଟା ଥିଲା, ଚାରିଟା ଫୁଟାଲି ପୁରା ବଡ଼ଟେ ଗଞ୍ଜରେ। ଆଉ ଫୁଟେ ଫୁଟା ସାରିଲି। ଆଉ ସେ ତାର ପାଣିଟା ମୁଁ କାଁ କରୁଛି, ଫୁଟେଇ ସାରିଲା ପରେ ପାଣିଟା ଫିକି ଦେସି ଆଉ ବୋତଲ ମାନଙ୍କୁ କାଢ଼ି ଆନସି। ତ ସେ ପାଣିଟା ଫିକବାର୍ ଲାଗି ଗୋଟେ ଚିମଟା, ଚିମଟା ଗୋଟେ ନାଇଁ ଆସି, ସେ ଯେନ୍ ମଗରମଚ ବାଗିର ଦିଶି, ହେନ୍ତା ଚିମଟାରେ ଉଠା ଧରଲି। ଆଉ ଖାଲି ସେ ଚିମଟା, ଆର ସାଇଡ଼୍ରେ କିଛି ନାଇଁ ଧରେ, ଚିମଟାରେ ନେଇକିନା ସିଙ୍କକେ ଯିମି କହୁଥିଲି, ଫୁଟଲା ପାଏନ୍ ସବୁ ଦିହେ, ମାନେ ଆଣ୍ଠୁରୁ ତଲକେ ପୁରା ଭିଜିଗଲା ଗରମ ପାଏନ୍ରେ। ଆଉ that two ଇଆଡ଼େ ପଡ଼ଲା ସବୁ ପାଏନ୍, ସିଆଡ଼େ ନାଇଁ ପଡ଼ି। ତ ମାନେ ସେ ଟାଇମ୍ରେ ଆଉ ସେତେବେଲେ ଇନସିଡେଣ୍ଟ ହେଇଥିଲା ପାଟନାଗଡ଼ର ଯେନ୍ ବମ୍ କେସ୍, ସମସ୍ତେ ଜାଣିଥିବେ ମ୍ୟାରେଜ୍ରଟା, ସେଟା ରିସେଣ୍ଟ ହେଇଥିଲା। ତ ମୋର୍ ଦିମାଗରେ ଖାଲି ହେଟା ମୋତେ ଏତେ ଜୋର ଜଲୁଥାଏ ଯେ ମୁଇଁ ଖାଲି ସେମାନଙ୍କୁ କେନ୍ତା ଲାଗୁଥିବା ସେଟା ଭାବୁଥାଏ। ମୋର୍ ଦିମାଗ ଗୋଟେ ହେନ୍ତା, ଅଲଗା ଲୋକକୁ କେତେ ଦୁଃଖ ହେସି ସେ ଜିନିଷ୍ ଭାବସି, ଆଉ ମୁଇଁ ମୋର୍ ଦୁଃଖକେ ଭୁଲି ଯାଏସି। ଭୁଲି ତ ନାଇଁ ଯାଏ, ମୋତେ ମୋର୍ ଦୁଃଖ କମ୍ ଲେଖା ଲାଗ୍ସି। ଭୁଲି ଆଉ ହେସି କେଁ? ନିଜର ଦୁଃଖ କେବେ ଭୁଲି ନାଇଁ ହୁଏ। ତ ମୁଇଁ ଧାଇଁଲି ସିଧା ବାଥରୁମ୍କେ, ମା ବୋଲି ରଡ଼ିଦେଲି। ମା ଜାଣିଲେ ଏଇଟା କାଣା ଗୋଟେ କାଣ୍ଡ ହେଇଗଲା ବୋଲି ମୋର୍ ଟୋନ୍ରୁ। ଆଉ ସେ ଆସିଲା ବେଲେ ମୁଁ ବାଥରୁମ୍ରେ ଠିଆ, ଠିକ୍ ନଲ୍ ଢିଲମି ବୋଲୁଥିଲି, ମୋତେ ଘିଚି ଆଣିଲେ ଆଉ ବୋଇଲେ ପାଣି ନାଇଁ ଦେ, ପାଣି ଦେଲେ ଫୁଟକା ହେଇଯିବା ବୋଇଲେ। ଆଉ ଗୋଟେ ଡାବର ଲାଲର ପେଷ୍ଟ ପୁରା 100 ଗ୍ରାମର କାଢ଼ିଲେ ଆଉ ରେତିଥିଲେ। ସିଆଡ଼ୁ ମୋର୍ ଶ୍ୱଶୁର ଯିଏ ପୁରା ମାନେ ସେ ଚଟୁ ଗୋଟେ ବଡ଼ଟା ଧରିକିନା ଫ୍ରିଜ୍କେ ତାଡ଼ବାର ଉପରେ ବରଫ କାଢ଼ବାର୍ ଲାଗି। ତ ମାନେ ଏହା ଏତେ ଫନି ଲାଗୁଛି, ସେତେବେଳେ ପୁରା ଜଲି ଯାଉଥିଲା। ସେ ବରଫ ଦେଇଦେଲି ଆଉ ଠିଆ ଉଠିଦେଲି, ଇଭିନ୍ ମୋର୍ ତଲ୍ ଜାଗା ବି। ବଟ୍ ଏନ୍ତା ଜୋରସେ ମା ପେଷ୍ଟ ଦେଇ ଦେଇଥିଲେ। ହଁ, ଗୋଟେ ଜିନିଷ, ଯଦି ପୋଡ଼ାପୋଡ଼ି ଆମର ତ ରନ୍ଧା ଘରେ ଚାଲିଥିସି, ଯଦି କିଛି ହେଲା ପାଣି ବିଲକୁଲ ନାଇଁ ଦେବେ, ପେଷ୍ଟ ଆନବେ, ରେଥି ଦେବେ, ବିଲକୁଲ ବି ଫୁଲା ନାଇଁ ବସେ। ଏଇଟା ମୋର୍ ଶାଶୁଙ୍କ ଟିପ୍ସ। ଆଉ ବଡ଼ମା ବି ବୋଧେ ହେନ୍ତା କରୁଥିଲେ, ମୋର୍ ମାମି ସେ ବି ହେନ୍ତା କରୁଥିଲେ ବୋଧେ, ମୋର୍ ୟାଦ ନାଇଁ। ବଟ୍ ରିସେଣ୍ଟଲି ତ ହେନ୍ତା ହେସି, ପୁଡ଼ିଗଲା ସାଙ୍ଗେ ସାଙ୍ଗେ ପେଷ୍ଟ ଦେଇଦେଲେ, କେନ୍ସି ବି ପେଷ୍ଟ ଦେଇଦେଲେ ବିଲକୁଲ ମାନେ ନାଇଁ ଫୁଲେ। ଆଉ ଗୁଟେ ଜାଗା ପାସରି ଦେଇଥିଲେ, ଆଣ୍ଠୁ ତଲେ ତଲେ ଜଷ୍ଟ, ସେ ଜାଗା ମୁଇଁ ବି ମାନେ ଟୋଟାଲ୍ ତ ସବୁ ପୋଡ଼ୁଥିଲା, ହେନ୍ତା କିଛି ଛାଲ ଛୁଲା ନାଇଁ କି କିଛି ନାଇଁ। ଯଦି ନାଇଁ ଦିଆ ହେଇଥିତା ବୋଲେ ଉସ୍କି ଥିତା। ତ ସେ ଜାଗାରେ ଏଡ଼ିକିଟେ ଫୁଲା ବସିଗଲା। ବେଶ, ସକାଳ ପାଇଲେ ଯେ ଆମର ଅଛି ଘରେ ଦିନ ଶ୍ରାଦ୍ଧ। ତ ଛାଡ଼ୁନ୍, ହେଲା, ସରିଲା, ସେଟା ହେଇଗଲା। ତାପରେ କାମ ହେଲୁ ଅଧା ଘଣ୍ଟା ଘଣ୍ଟେ, ଭଲ ଲାଗଲା ବେଲେ ହଁ ମୁଁ ବୋଇଲି। ତାପରେ କେଶୁ ବି ଶୋଇଥିଲା, କେଶୁକେ ଧରଲି, ମୁଇଁ ଶୋଇ ପଡ଼ିଲି। ଶୋଇ ନାଇଁ ପଡ଼ି ବାବୁଙ୍କୁ ଫୋନ୍ କଲି। ମା ଗଲେ, ମା ବାପା ଗଲେ ତାଙ୍କ ରୁମ୍କେ, ବାବୁଙ୍କୁ ଫୋନ୍ କଲି। ଆଉ ଏହେଦେ ଗୋଟେ ଫଟୋ ଦେଖାଉଛେ, ଦେଖୁନ୍। ବାବୁଙ୍କର ସାଙ୍ଗେ କଥା ହେଲି, ନର୍ମାଲ୍ କଥା ହେଲି, ଯେନ୍ତା ହେବା ହଁ ଖାଇଲୁ, ମୁଇଁ ଶୋଉଚେଁ ବୋଇଲି, ବେଶୀ ବେଲା କଥା ନାଇଁ ଲାଗି। ଆଉ କେଶୁ ଶୋଇଲା ନ କାଁ ବୋଇଲେ, ହଁ ବୋଇଲି। ଆଉ ଫଟୋଟେ ପଠାବ ବୋଇଲେ, ମୁଁ ଇ ଫଟୋଟା ବି ତାଙ୍କୁ ପଠାଲି। ହେଲା, ଆଉ ମୁଇଁ ତାଙ୍କୁ କିଛି ନାଇଁ କହି ଏନ୍ତା ହେଇଛି କାଣା ହେଇଛି। ଯଦି କହିଦେଇତି, ସେ ପୁରା ସକାଳ 6 ବଜେ ତାଙ୍କ ଡ୍ୟୁଟି ସର୍ବା, ସେ ପୁରା ଟେନସନ୍ରେ ରହିଥିତେ। ତ ମୋତେ କହିବାକେ ସେଦିନ ଇଚ୍ଛା ନାଇଁ ହେଲା। ଲାଇଫ୍ରେ ଫାଷ୍ଟ ଇନସିଡେଣ୍ଟ ଯେନ୍ଟାକି ମୁଇଁ ତାଙ୍କୁ ଲୁକାଲି ଆଉ ନାଇଁ କହି, ଠକି ତ ନାଇଁ, ଲୁକାଲି। ଆର ଦିନ ସକାଳୁ ଆଇଲେ, ଦେଖିଲେ, ମା କହିଲେ, ଦୌଡ଼ିକି ଆସିଲେ, ଦେଖିଲେ କାଁ ହେଇଛେ। ମୋର୍ ଝୁମରା ଭାଙ୍ଗଲା ବେଲେ ସେ ଜଷ୍ଟ ଆସିଥାନ୍। ମୁଇଁ ଉଠିଲି, ହଁ କିଛି ନାଇଁ ହେଟା କାଣା ହେଇଛେ କହିଲି। ତାପରେ ସରିଲା ନର୍ମାଲ୍। ଆଉ ଚାହା ବନଉଥିଲି ମୁଇଁ, ଆସିଲି ଆଉ ଯେ ରନ୍ଧା ଘରକେ। ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ମିଛ୍ କଥା କହିଲ ନାଇଁ ବୋଇଲେ। ମୁଇଁ ବୋଇଲି କି ମୁଇଁ ବି ହସିଥିଲି ଆଉ ବୋଇଲି ମୁଇଁ ମିଛ୍ କଥା ତ ନାଇଁ କହି, ମୋତେ ଇଚ୍ଛା ନାଇଁ ହେଲା, ଡ୍ୟୁଟିରେ ଥିଲ, ଟେନସନ୍ ହେଇତି, ତ ହେଥିର୍ଲାଗି ମୁଇଁ ତମକୁ କଥା ଲୁକାଲି। ତ ଥିଲା ସେ ଷ୍ଟୋରି। ଆଉ ଇଟା ବହୁତ ବଡ଼ ସତ୍ ଏ, ଏଇଟା ସମସ୍ତେ ଜାନିଛନ୍, ଘରର ଲୋକ ବି, ବାବୁ ବି। ମୁଇଁ ତାଙ୍କୁ କେବେ ମିଛ୍ କଥା ନାଇଁ କହେ। ବାବୁ ମୋର୍ ବେଟର୍ ହାଫ୍ ନୁ ଅଧିକା ମୋର୍ ବେଷ୍ଟ ଫ୍ରେଣ୍ଡ, ଯାର୍ ଆଗରେ କି ମୁଇଁ ପୁରା ମାନେ ଖୋଲି କିତାବ, ଇଚ୍ ଆଣ୍ଡ ଏଭ୍ରି ଜିନିଷ୍ ସେ ଜାନସନ୍। ଆଉ ମୋତେ ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ। ସେ ନିଜେ ପଛେ ଭୁଲ ରାସ୍ତାକେ ପଲେଇ ଯିବେ, ମୋତେ କେବେ ଯାଇ ନାଇଁ ଦିଅନ୍। ବହୁତ ଭଲ୍ ସଜେସନ୍ ଦେସନ୍ ଯେତେବେଳେ ଗୋଟେ ଜିନିଷଟେ ପଚରାସି କିଛି ବି, ଆଉ ଭଲ୍ ଲାଗ୍ସି। ତ ଏତ୍କି ଥିଲା ଗପସପ୍ ଆଜି। ତ ଏବେ ଯିମା ସିଧା ମା ଘରର କିଚେନ୍କେ। ମୁଁ ତ ଡାଇନିଂ ଟେବୁଲ୍ରେ ବସିଛେ ଆଉ ଏଇ ସାଇଡ଼୍ରେ ଏକା କିଚେନ୍ ଅଛେ, ହେଥିଲାଗି ଇଆଡ଼େ ଦେଖାସି। ତ ଚାଲୁନ୍ ଯିମା କିଚେନ୍କେ ଆଉ ଆଜି ବନାମା ଅଣ୍ଡା ଚିଲିର ରେସିପି। ବହୁତ ୟମି, ବହୁତ ଇଜି ଆଉ ସିରିୟସଲି ବହୁତ ହିଁ ଭଲ ଲାଗଲା। ତ।
ତ ସେଟା ଆପଣଙ୍କର ମାନଙ୍କର ସାଙ୍ଗେ ଆଜି ସେୟାର କରୁଛେଁ। ଏଇଟା ହଉଛେ ବଏଲ୍ ଏଗ୍ର ଅଣ୍ଡା ଚିଲି। ଆଉ ଗୋଟେ ଅଛେ କଞ୍ଚା ର, ସେଟା କେନ୍ତା ବନାସନ୍ ସେଟା ବି କେଭେ ଗୋଟେ ମତେ ଯେ କମେଣ୍ଟରେ କହିବେ ବେଲେ ମୁଇଁ ସିଓର ସେଟା ବି କେଭେ ଆପଣଙ୍କର ସାଙ୍ଗେ ସେୟାର କରମି। ଇତାର ଟେଷ୍ଟ ଗୋଟେ ପ୍ରକାର ଆଉ ସେତାର ଟେଷ୍ଟ ଟିକେ ଡିଫରେଣ୍ଟ, ବନାବାର ଷ୍ଟାଇଲ୍ ବି ଟିକେ ଡିଫରେଣ୍ଟ। ତ ଚାଲୁନ୍ ଦେଖମା ଆଜି ଅଣ୍ଡା ଚିଲିର ରେସିପି। ମତେ ପାରେ ଝାଲରେ ମୁଇଁ ଗାଧି ଗଲିନ, ମୁଇଁ ବି ଯାଏସି ଏସି ନିକେ, ଆପଣ ଯାଉନ୍ କିଚେନ୍ ନିକେ। ତ ହୋପ୍ ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଭଲ ଲାଗୁଥିବା, ଇ ଭିଡ଼ିଓ ବି ଭଲ ଲାଗ୍ବା ଯଦି ତ ଲାଇକ୍ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ମୁଲୁ ଶେଷ ପ୍ଲିଜ୍ ରେସିପିଟା ଦେଖିନେବେ।
ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ବଏଲ୍ ଅଣ୍ଡାର ଚିଲି, ସିଝା ଅଣ୍ଡାର ଚିଲି ଅଣ୍ଡା। ତ ସେଥିଲାଗି ମୁଇଁ ଏଇଟା ଅଣ୍ଡା ନେଇଛେଁ 5ଟା, ଆଉ ଏଇଟା କଂସା ଗୁଟେ ନେଇଛେଁ ଯେନ୍ଥିରେ କି ତାର୍ ଘୋଲ୍ ବନାମି, ଆଉ ପ୍ଲେଟ୍ ଗୁଟେ ନେଇଛେଁ ଯେନ୍ଥିରେ କି ଅଣ୍ଡାକେ କାଟିକିନା ରଖ୍ମି। ତ ଆମର୍ ସେ ଘୋଲ୍ ବନାବାର୍ ଲାଗି କାଣା କାଣା ଦରକାର ପହଲା ବତଉଛେଁ। ସେଥିର୍ଲାଗି ପହଲା ମୁଇଁ ଏଇଟା ନେଇଛେଁ ଆରାରୁଟ୍ ପାଉଡ଼ର, 3 ଚାମଚ ଖଣ୍ଡେ ନେଇଛେଁ ଆରାରୁଟ୍ ପାଉଡ଼ର। ଆଉ ତାର୍ ପରେ ଏଥିରେ ଦଉଛେଁ ଚାମଚେ ନ ବେସନ। ଆଉ ଯଦି ଆପଣଙ୍କୁ ଘୋଲଟା ପତଲା ହେଇଯିବା କି କମ୍ ଲେଖେ ଲାଗ୍ବା ତ ଆଉ ଟିକେ ବେସନ ଦେଇକିରି ତାକେ ମେକଅପ୍ କରି ପାରବେ। ଏବେ ଏଥିରେ ପକାମା ମସଲା ମାନେ। ମସଲାରେ ପହଲା ପକାମା ହଳଦୀ, ଟିକେ ଯାକର ନେଲି ହଳଦୀ। ଆଉ ଏବେ ଏଥିରେ ପକାମି ମିର୍ଚା ଗୁଣ୍ଡ, ଆଉ ତାର୍ ପରେ ପକାମା ଆମେ ନୁନ୍। ସବୁ ଟେଷ୍ଟ ଅନୁସାରେ ଆପଣ ପକେଇ ପାରବେ। ତ ଏବେ ଏଥିରେ ପାଣି ଦେଇକିରି ଏଟାକେ ଘୋଲ ବନେଇଦେମା। ତ ପାଣି ମୁଇଁ ଦେଇଦେଲି ନ। ଆଉ ଏଇଟା ଯେନ୍ ବୋଟଲ ଦେଖୁଛନ୍, ଏଇଟା ମୁଇଁ ଆନିଥିଲି ରିଲାଏନ୍ସ ଫ୍ରେଶରୁ। ତ ଏଇଟା 50 ଟଙ୍କିଆ ବୋତଲ 20 ଟଙ୍କାରେ ମିଲିଥିଲା। ମୋତେ ବହୁତ ଭଲ ଲାଗଲା, ବହୁତ ଷ୍ଟ୍ରଙ୍ଗ ଲାଗଲା, ତ ମୁଇଁ ଏଇଟା ନେଇ ଆସିଥିଲି ଘରର୍ ଲାଗି, ଇନର୍ ଲାଗି, ସେନ ତ ଅଛେ, ଇନର୍ ଲାଗି ନେଇ ଆସିଥିଲି। ତ ଏବେ ଏଇଟାକେ ଭଲସେ ମୁଇଁ ମିଶେଇ ଦେଲି। ଆଉ ମୋତେ ଟିକେ ପାଣିଆ ଲାଗଲା, ତ ମୁଇଁ ଏଇଟା ଆଉ ଚାମଚେ ଏକ୍ସଟ୍ରା ପକେଇ ଦଉଛେ ବେସନ। ତ ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେବେ, ଯେନ୍ତା କି ହେ ଯେନ୍ ଦାନା ଦାନା ରହିଯାଏସି ହେଟା ନାଇଁ ରହିବାର୍ କଥା। ତ ମିକ୍ସ କରିଦେଲି ମୁଇଁ ଏବେ ଭଲସେ। ଇଥିରେ ପକାମି ଅଦା, ଲେସୁନ୍ ଆଉ ମିର୍ଚାକେ ମୁଇଁ ଚୁପି ଦେଇଛେଁ ହେମଦସ୍ତାରେ, ସେଟା ଟିକେ ଦେଇ ଦଉଛେଁ। ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ବି ଦେଇପାରବେ। ତ ମୂଳରୁ ଦେଲେ କାଁ ହେଇତା, ଏଇଟା ମୁଡ଼ା ମୁଡ଼ା ହେଇଯାଇଥିତା, ହେଥିର୍ଲାଗି ଭଲସେ ବେସନଟା ମିଶେଇ ସାରିଲା ପରେ ମୁଇଁ ତାକେ ଦେଇଦେଲି। ଆଉ ଏବେ ତାକେ ଭଲସେ ଟିକେ ମିଶେଇଦମା। ତ ଦେଖୁନ୍, ମିଶେଇକିନା ମୁଇଁ ଏଇଟା ଆମର୍ ଘୋଲଟାକେ ପୁରା ରେଡ଼ି କରିଦେଲିନ। ଏବେ ନେକ୍ସଟ କାମ ହଉଛେ ଆମେ ଅଣ୍ଡା ମାନଙ୍କୁ କାଟମା। ଅଣ୍ଡା ମାନଙ୍କୁ କେନ୍ ସେପ୍ରେ କାଟମା, ଏଇଟା ଦେଖୁନ୍, ଧରଲି ଅଣ୍ଡା, ଆଉ ଏଟାକେ ଆମକୁ ଚାର୍ ଖଣ୍ଡ କାଟବାର ଅଛେ ମଝିରୁ। ଯେନ୍ତା ଆଜି ମୁଇଁ ହିଁ ଚକୁ ୟୁଜ୍ କରୁଛେଁ, ସୂତାରେ ଆଉ ନାଇଁ କାଟବାର୍। ଦେଖୁନ୍, ମଝିରୁ ଏଇଟା କଟ୍ ଲଗେଇଦେଲି। ଆଉ କେଶର ଜାଗା କାଟଲା ବେଲେ ଟିକେ କସସଲି କାଟବେ, ନାଇଁ ତ ଜହ ଖଦଖଦଡ଼ିଆ ହେଇଯାଏସି। ଆଉ ଇଟାକେ ଫେର୍ ଦୁଇ ଭାଗ କରିକିନା କାଟିଦେମା। ତ ଏନ୍ତା ଆକାରେ ଏକା ମୁଇଁ କାଟି ଦଉଛେଁ ସବୁ ଅଣ୍ଡାକେ। ଏବେ ଆସିଗଲି ଏଇଟା ଗ୍ୟାସ୍ ନିକେ, ଆଉ ଏଇଟା ଟିକେ ଗାଡ଼ୁଆଟା ଗୋଟେ ବସେଇ ଦେଇଛେଁ ଜାନିକିରି, କାରଣ ଅଣ୍ଡା ଆମକୁ ଛାନବାର ଅଛେ ଆଉ କମ୍ ତେଲ, ନାଇଁ ତ ତେଲଟା ଆଇଁଷ ହେଇଯିବା, ହେଥିର୍ ଲାଗି। ତ ଏଇଟା ଏନ୍ତା କରି ଗୁଡ଼େଇ ଦେବେ, ଯେନ୍ତା ଆମେ ଆଲୁ ଚପ୍ର ଆଲୁକେ ଯେନ୍ତା ବନାସୁଁ ହେନ୍ତା ସବୁଆଡ଼େ ଯେନ୍ତା ଲାଗିଥିବା। ତାର୍ ପରେ ଛାନିଦେମା। ତେଲ ପୁରା ପୁଡ଼ପୁଡ଼ା ଗରମ, ହଲହଲା ଗରମ ନାଇଁ କରିଦେବେ, ମିଡ଼ିୟମ୍ ହିଁ ରଖବେ। ତ ଏନ୍ତା ଆକାରେ ସବୁକେ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଭଲସେ କିନ୍ଦ୍ରେ ଦେବେ। କେଶର ସାଇଡ଼୍ ପହଲା ନାଇଁ ଦେବେ, ପହଲା ଆର ସାଇଡ଼୍ ଦେବେ, ତାପରେ କେଶରରୁ କିନ୍ଦ୍ରେଇକିନା କରିଦେବେ। ଟିକେ କସସ୍ ରହିବେ ଏଇ ଜାଗାରେ। ତ ଏନ୍ତା ଆକାରେ ମୁଇଁ ତାକେ ସବୁକେ ଛାନିଦେମି, ଆଉ ଛାନଲାଟା ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଏତ୍କି ଲାଲ ହେଲେ ଏଟାକେ ବାହାରକେ ଆମେ କାଢ଼ିଦେମା। ମୁଇଁ ଆଗରୁ ଏକା କହିଛେଁ, ଏଇଟା ଯେତେ ଲାଲ ଅଛେ ଯେତେବେଲେ କାଢ଼ମା ତାରପରେ ଆଉ ଟିକେ ଫେର୍ ଡିପ୍ ହେଇଯାଏସି। ତ ଟିକେ ଲାଇଟ୍ ଥିବା ଆଉ ଏଟାକେ ଆମେ କାଢ଼ିଦେମା ବେଲେ ଏଇଟା ପୁରା ପରଫେକ୍ଟ କଲର୍ ହେଇଯିବା ଆମର୍ ପ୍ଲେଟ୍ରେ। ତ ଏଟାକେ ମୁଇଁ ସବୁ କେନ୍ତା କାଢ଼ିଦେଲିନ। ଏଇଟା ଦେଖୁନ୍, ଟିକେ କ୍ୟାମେରା ସେଟିଂ ଲାଗି ମୋର୍ ବେଶୀ ପୁଡ଼ିଗଲା, ପୁଡ଼ି ତ ନାଇଁ ଯେ ଟିକେ ବେଶୀ ଲାଲ ହେଇଗଲା। ତ ଏବେ ଏଇଟା କଢ଼େଇ ବସେଇଦେଲିନ, ଏବେ ବନାମା ଚିଲି ଅଣ୍ଡା। ଅଣ୍ଡାକେ ଛାନିକିନା ମୁଁ ସବୁ ସାଇଡ଼୍ରେ ରଖିଦେଲିନ। ଏବେ ଆଉ ଗୋଟେ ନେଲି କଢ଼େଇ, ଆଉ ସେଥିରେ ଯେନ୍ ଅଣ୍ଡା ତେଲରେ ମୁଇଁ ଛାନିଥିଲି ସେଇ ତେଲ ଏକା ୟୁଜ୍ କରୁଛେଁ, ନୂଆ ତେଲ ଆଉ ନାଇଁ ନେବାର୍। ତ ଏଇଟା ତେଲ ଦେଇଦେଲିନ। ଏବେ ଏଥିରେ ପହଲା ଜିନିଷ ଦେମି ମୁଇଁ ମିର୍ଚା। ମିର୍ଚା ଟିକେ ବେଶୀ ନେଇଛେଁ, କାରଣ ମୋର୍ ପାଖେ ଇନ ଚିଲି ସସ୍ ନାଇଁନ, ହେଥିର୍ଲାଗି ମିର୍ଚା ଟିକେ ଅଧିକା ନେଇଛେଁ। ତାର୍ ପରେ ପକାମି, ବାରିକ କାଟିଛେଁ, ପୁରା ସାନ ସାନ ପିସ୍ କରି କାଟିଛେଁ ମୁଇଁ ଲେସୁନ୍, ସେଟାକେ ଏଇ ଜାଗାରେ ପକେଇ ଦଉଛେଁ। ତାର୍ ପରେ ସାଙ୍ଗେ ସାଙ୍ଗେ ଏଥିରେ ଦେମି ଲମ୍ବା ଲମ୍ବା ସାଇଜ୍ର କାଟିଛେଁ ମୁଇଁ ଅଦା, ସେଟାକେ ଏଥିରେ ପକେଇଦେମା। ଆଉ ଇତାକେ ଟିକେ ବେଲ୍ ଲାଗି ଭାଜିଦେମା, ମାନେ ମିଶେଇଦେମା। ଜଷ୍ଟ ଟିକେ ହେଇଗଲା, ଜଷ୍ଟ ଭାଜିଦେଲା। ତାପରେ ମୁଇଁ ଏଥିରେ ପିଆଜ ଦେଇ ଦଉଛେଁ। ପିଆଜର ସାଇଜ୍ ଦେଖୁଥିବେ, ମୁଇଁ ଚାର୍ ଭାଗ କରିଛେଁ ପିଆଜକେ, ଆଉ ଯେ ସେଥିରୁ ସେଟାକେ ପାଟ ପାଟ କରି ଖୋଲ, ମାନେ ପତର ପତର କିନା କାଢ଼ି ଦେଇଛେଁ, ଆଉ ଇଟା ଏଥିରେ ୟୁଜ୍ କରୁଛେଁ। ଆଉ ଏକା ସାଙ୍ଗେ ସେଥିରେ କ୍ୟାପ୍ସିକମ୍ ବି ଦେଇଦେଲି, ମାନେ ସିମଲା ମିର୍ଚ ବି ଦେଇଦେଲି। ଏଟାକେ ଟିକେ ଟାଇମ୍ ଭଲସେ ଆମେ ଭାଜିଦେମା। ଏବେ ଏଥିରେ ଦେଇଦେମି ମୁଇଁ ମିର୍ଚା ଗୁଣ୍ଡ। ମସଲାରେ ମୁଇଁ କିଛି ବି ୟୁଜ୍ ନାଇଁ କରବାର୍, ଖାଲି ଜାଗାରେ ଦେଇଛେଁ ମିର୍ଚା ଗୁଣ୍ଡ। ଆଉ ଗୁଟେ ନ ମସଲା ଇନ ୟୁଜ୍ କରମି, ଯେନ୍ଟାକି ଆମର ଯେନ୍ ଅଣ୍ଡା ଛାନିଥିଲା ସେଟା ପଡ଼ି ସାରିଲା ପରେ। ତ ଏଟାକେ ଭଲସେ ଏବେ ମିକ୍ସ କରିଦେଲା। ଆଉ ଏବେ ଦେମା ଯେନ୍ ଅଣ୍ଡା ମାନେ ଛାନିକିନା ରଖିଥିଲି ମୁଇଁ ସାଇଡ଼୍ରେ। ତ ଏବେ ଆମେ ପିଆଜରେ ତ ଆଗରୁ ନୁନ୍ ନାଇଁ ଦେଇଥାଇ, ତ ଏବେ ଅଣ୍ଡା ଭଜା ପଡ଼େଇ ସାରିଲା ପରେ ଏଥିରେ ଦେଇଦେଲି ମୁଇଁ ନୁନ୍। ଆଉ ଏବେ ଦଉଛେଁ ଏଇଟା ଗରମ ମସଲା। ଗରମ ମସଲାଟା ଏଇଟା ଘରେ ବନାଲାଟା, ଆପଣ ଚାହିଁବେ ଗିନୁଆ ଗରମ ମସଲା ବି ଦେଇପାରବେ। ଆଉ ତାର୍ ପରେ ଦଉଛେଁ ମୁଇଁ ଏଥିରେ ସୋୟା ସସ୍। ସୋୟା ସସ୍ ଯଦି ଅଛେ ଦେବେ, ଟିକେ ଭଲ୍ ଲାଗ୍ସି ଫ୍ଲେଭର୍, ହେଥିର୍ଲାଗି ମୁଇଁ ଦେଇଦେଲି। ଯଦି ନାଇଁନ, ନାଇଁ ଦେବେ ବେଲେ ବି ଚଲବା। ଯେନ୍ମାନଙ୍କୁ ସସ୍ ନାଇଁ ଭଲ୍ ଲାଗେ, ନାଇଁ ଦେଲେ ବି ଚଲବା। ଆଉ ତାର୍ ପରେ ଏଇଟା ଦଉଛେଁ ଟିକେ ଯାକର ଟମାଟୋ ସସ୍। ଷ୍ଟାର୍ଟିଂରୁ ଏକା କହିଥିଲି ଚିଲି ସସ୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ବେଶୀ ମିର୍ଚା ୟୁଜ୍ କରିଛେଁ। ତ ଆପଣ ଚାହିଁବେ ନ୍ୟାଚୁରାଲ୍ ୱେରେ ବି କରିପାରବେ ବିନା ସସ୍ରେ। ତ ଏବେ ଏଇଟାକେ ଆମକୁ ଭଲସେ ଟିକେ ମିଶେଇ ଦେବାର୍ ପଡ଼ବା। ଆଉ 2 ମିନିଟ୍ ତକ୍ ଏଟାକେ ଟିକେ ଆମେ ଭାଜିଦେମା। ଆଉ ମିନିଟେ ଲାଗି ସିମ୍ ଫ୍ଲେମ୍ରେ ରଖିଦେମା ବଏଲେ ତାର୍ ଫ୍ଲେଭରଟା ଇତାର ସାଙ୍ଗେ ମିଶିଯିବା। ତ ଏଇଟା ରେଡ଼ି ହେଇଗଲା ଆମର୍ ବଏଲ୍ ଅଣ୍ଡା ଚିଲି ରେଡ଼ି। ତ ଏନ୍ତା ସବୁ ଦେଶୀ ବିଦେଶୀ ଭିଡ଼ିଓ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇ ଭିଡ଼ିଓଟା, ରେସିପିଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ହୋପ୍ ଆପଣମାନେ ବହୁତ ଇଜି ରେସିପି ନିଜର ଘର ମାନଙ୍କୁ ବନାବେ ଆଉ ଘାଏ ଟେଷ୍ଟ କରବେ। ଯଦି ଟେଷ୍ଟ କଲେ ଆର୍ ବନାଲେ ମତେ ପିକ୍ଚର ପଠାବାର ନାଇଁ ଭୁଲବେ। ତ ଆଜି ରହିଲି ଏତ୍କି, ଜୁହାର।